ପ୍ରତିଦିନ ରକ୍ତ ଅଭାବରୁ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ବ୍ଲଡ଼ ଆର୍ମି ଗଞ୍ଜାମ ସବୁବେଳେ ଲୋକଙ୍କୁ ରକ୍ତ ଅଭାବ ଦୂର କରିବାରେ କିଛି ପରିମାଣରେ ସକ୍ଷମ ହୋଇଛି। ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲରେ ହିଞ୍ଜିଳିକାଟୁର ଲକ୍ଷ୍ମଣ ମହାରଣାଙ୍କ କିଡ଼ନୀ ପ୍ରତିରୋପଣ ପାଇଁ 4 ୟୁନିଟ୍ ରକ୍ତର ଆବଶ୍ୟକତା ଥିଲା। ତାଙ୍କର ଜଣେ ସମ୍ପର୍କୀୟ ଏହି ବିଷୟରେ ଗୁରୁବାର ଦିନ ବ୍ଲଡ଼ ଆର୍ମି ଗଞ୍ଜାମର ପ୍ରତିଷ୍ଠାତା ଶିବରାମ ପାତ୍ରଙ୍କ ସହ ଯୋଗାଯୋଗ କରି ରକ୍ତର ଆବଶ୍ୟକତା ଲୋଡ଼ିଥିଲେ, ଯାହାଫଳରେ ବ୍ଲଡ଼ ଆର୍ମି ଗଞ୍ଜାମର ଚାରିଜଣ ସ୍ୱେଚ୍ଛାସେବୀ ସଦସ୍ୟ ପପୁ ପରିଡ଼ା, ବଳରାମ ପାତ୍ର, ଚିନ୍ମୟୀ ପୋଲାଇ, ବଜରଙ୍ଗୀ ବଟମିଶ୍ରା ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳର ତିନି ଜଣ, ପୁରୁଷୋତ୍ତମପୁର ବ୍ଲକର ଜଣେ, ସର୍ବମୋଟ ଚାରିଜଣ ହିଞ୍ଜିଳିକାଟୁଠାରୁ ବାହାରି ବିଶାଖାପାଟଣାରେ ରାତ୍ର 12 ଘଣ୍ଟା ସମୟରେ ପହଞ୍ଚିଥିଲେ। ସେଠାରେ ରାତ୍ର ରହିବା ପରେ ଆଜି ସକାଳ 4ଟା ସମୟରେ ରକ୍ତଦାନ କରିଥିଲେ। ପୁଣି ସକାଳ 7ଟା 30 ସମୟରେ କାର୍ ଯୋଗେ ସେଠାରୁ ବାହାରି 12ଟା 30 ସମୟରେ ହିଞ୍ଜିଳିକାଟୁଠାରେ ପହଞ୍ଚିଥିଲେ। ନିଜର ସେବା ପ୍ରତି ମନୋଭାବ ଯୋଗୁଁ ନିଜର ବ୍ୟକ୍ତିଗତ କାମକୁ ପଛରେ ପକାଇ ଅନ୍ୟ ରାଜ୍ୟକୁ ଯାଇ ରକ୍ତଦାନ ଉଦାହରଣ ସୃଷ୍ଟି କରିଛନ୍ତି।
ଚିନ୍ମୟ ପୋଲାଇ। ମୁଁ ବ୍ଲଡ଼ ଆର୍ମି ଗ୍ରୁପ୍ର ଗୋଟେ ସଦସ୍ୟ ଅଟେ। ବିଗତ 2018 ମସିହାରୁ ବ୍ଲଡ଼ ଆର୍ମି ରକ୍ତ ଦେବା କାମ କରୁଅଛି। କାହିଁକିନା ଦେଖିଥିବେ ଆପଣମାନେ, ଆଜିର ଏକବିଂଶ ଶତାବ୍ଦୀରେ ବିଜ୍ଞାନ ବହୁତ ଅଗ୍ରଗତି କରିଅଛି, କିନ୍ତୁ ଯଦି ଦେଖିବା ବାସ୍ତବରେ ରକ୍ତକୁ ନେଇ କୌଣସି ମଧ୍ୟ ସୃଷ୍ଟି ହୋଇପାରୁନାହିଁ। ବୈଜ୍ଞାନିକ ମଧ୍ୟ ରକ୍ତ ସୃଷ୍ଟି କରିବାରେ ବିଫଳ ସାଜିଛନ୍ତି। ତେଣୁକରି ରକ୍ତ ଦେବାକୁ ହେଲେ ମାନବିକତାର ସହ ଆମକୁ ସ୍ୱଚ୍ଛତା ଭାବରେ ରକ୍ତ ଦେବାକୁ ପଡ଼ିବ। ତେଣୁକରି ଆମେମାନେ ପ୍ରତିଟି ସମୟରେ, ପ୍ରତିଟି କ୍ଷଣରେ, ପ୍ରତିଟି ମୁହୂର୍ତ୍ତରେ ଆବାଳ ବୃଦ୍ଧ ବନିତାଙ୍କର ଜୀବନକୁ ରକ୍ଷା କରିବା ପାଇଁ ଆମେ ସବୁବେଳେ ରକ୍ତ ଦେଇ ଆସୁଅଛୁ। ଏବଂ ଗତକାଲି ରାତିରେ, ଦୀର୍ଘ ରାତିରେ ଏକ ଖବର ପହଞ୍ଚିଲା ଯେ ଏକ ଲକ୍ଷ୍ମଣ ମହାରଣା ନାମକ ଏକ ଅଜନୈକ ବ୍ୟକ୍ତିଙ୍କୁ ରକ୍ତର ଆବଶ୍ୟକତା ରହିଅଛି। ଏବଂ ଯେତେବେଳେ ରକ୍ତର ଆବଶ୍ୟକ ଦେଖାଗଲା, ତେବେ ବିଶାଖାପାଟଣା ସ୍ଥିତ ସେଭେନ୍ ହିଲ୍ସ ହସ୍ପିଟାଲରେ ରକ୍ତ ମିଳିପାରିଲେ ନାହିଁ। ତେଣୁକରି ସେମାନଙ୍କ ସୁଅ ଛୁଟୁଥିଲା ଆମର ବ୍ଲଡ଼ ଆର୍ମି ନିକଟକୁ ଏବଂ ଆମେ ଆମ ଗ୍ରୁପ୍ ତରଫରୁ ଆମେ ତିନି ଜଣ ଏବଂ ଚାରି ଜଣ ସ୍ୱେଚ୍ଛାସେବୀ ସ୍ୱଚ୍ଛତା ଭାବରେ ଚାରୋଟି ବ୍ଲଡ଼ ଦେଇ ଆସିଅଛୁ।
ସେଇ ଭାଇମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ ଏବଂ ଏ ନ୍ୟୁଜ୍ ପରିବାର ତରଫରୁ ସେଇ ବନ୍ଧୁମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ଭଗବାନ ଆପଣଙ୍କୁ ସବୁବେଳେ ଏମିତି ସ୍ୱାସ୍ଥ୍ୟବାନ କରି ରଖନ୍ତୁ ଏବଂ ଆପଣମାନଙ୍କର ସବୁ ଆଶା ପୂରଣ କରନ୍ତୁ। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।